ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ଆଉ ଜାଣିଥିବେ ଆପଣମାନେ ରାକ୍ଷୀ ପୂର୍ଣ୍ଣମୀ, ଆଉ କାଲି ହେଉଛି ବୋଧେ ରାକ୍ଷୀ ପୂର୍ଣ୍ଣିମା, ମାନେ ରାକ୍ଷୀ ବନ୍ଧା ହେବ ମାନେ ସମସ୍ତ ଭାଇମାନଙ୍କୁ। ରାକ୍ଷୀ ପୂର୍ଣ୍ଣମୀରେ ମିଠାଟା ନିହାତି ଦରକାର, ସମସ୍ତେ ମାନେ ଦରକାର ମିଠାଟି। ଆଉ ମୁଁ ସେଇ ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ୍ ଆଜି ବନେଇବି ଗୋଟେ ମାଲପୁଆ ଫାର୍ଷ୍ଟ ଟାଇମ୍ ପାଇଁ। ମାନେ ମୁଁ ଆଗରୁ ବନେଇଛି, କିନ୍ତୁ ଭିଡ଼ିଓରେ କେବେ ବି ସେୟାର କରିନି। ଆଉ ସେ ହେଉଛି ପୁରା ଅଟାରେ ଗୋଟେ ମାଲପୁଆ। ମୋ ମାଆର ଆଜି ଇଚ୍ଛା ହେଇଛି ଖାଇବ ବୋଲି ମାଲପୁଆ, କହିଲେ ଗୋଟେ ମାଲପୁଆ ବନା। ମୁଁ କହିଲି ଯଦି ମୁଁ ମାଲପୁଆ ଘରେ ବନଉଛି, ତାହେଲେ ରେସିପି ଆପଣମାନଙ୍କ ପାଖରେ ସେୟାର କରିବି, ଆପଣମାନେ ବି ଜାଣିପାରିବେ କେମିତି କ'ଣ ମାଲପୁଆ ଘରେ ପୁରା ସହଜରେ ବନିବ। ସେ ପୁଣି ଅଟାରେ ମୁଁ ବନେଇବି ଆଉ ବହୁତ ସହଜରେ ଆଉ ବହୁତ କମ୍ ସାମଗ୍ରୀରେ। ଆଉ କେମିତି କ'ଣ ବନିବ ଚାଲନ୍ତୁ ଆପଣମାନେ ଦେଖିବେ। ଆଉ ମାନେ ମୁଁ କେମିତି କ'ଣ ବନାଏ ମାଲପୁଆ, ଆଉ ସେଇଟା ମୁଁ ମମି ଠାରୁ ଶିଖିଥିଲି ଆଉ ମୋ ମାଆ ବି ଶିଖିଛି ମାଲପୁଆ। ଆଉ ସେ ଯେହେତୁ ସେ ଆଜି ଖାଇବ, ତାର ଭାରି ଇଚ୍ଛା ଅଛି, କହିଲେ ମାଲପୁଆ ଆଜି ଟିକେ ବନେଇବୁ। ମା, ଟିକେ କଣ ମାଲପୁଆ ତ ଭଲ ପାଉ ଖାଇବୁ। ମୋ ମାଆର ଭାରି ମାନେ ପସନ୍ଦ ମାଲପୁଆ, କିନ୍ତୁ ସେ ଦୋକାନ ଖାଇବା କିଛି ଖାଏନି। ଯାହା ବି ଘରେ ସବୁ ବନେଇକି ଖାଇବ, ଚାଟ୍ ହେଲା ଯାହା ବି ହଉ, ସିଏ ଦୋକାନରେ କିଣି କିଛି ଖାଇବନି। ଯାହା ଖାଇବ ସବୁ ଘରେ ମାନେ କରିକି କହିବ ଘରେ ବନାଅ, ମୁଁ ଖାଇବି। ସେଇଟା ସେ ପସନ୍ଦ କରେ। ଆଉ ମୋ ମମି ବହୁତ ଥର ବନାଏ ମାଲପୁଆ। ମୋ ମମି ମୋ ଆଈ ଠାରୁ ଶିଖିଥିଲା, ମୁଁ ମୋ ମମି ଠାରୁ ଶିଖୁଛି। କିନ୍ତୁ ମୋ ମମି କହିଲା, ମୁଁ ଆଜି ବନେଇବି ନା, ତୁ ତୋର ବନା। ମୁଁ ତାଠୁ ଯେତିକି ବି ଶିଖିଛି ସେତିକିରେ ବନେଇବି ଆମ ଘର ଷ୍ଟାଇଲରେ। ଆଉ ଏପଟରେ ଆମର ଏଣ୍ଟ୍ରି ମାରିଲେଣି ସୋନୁ। ମୁଁ ତାକୁ ପଠେଇଥିଲି ଦୋକାନକୁ। ଏପଟରେ ଅଛନ୍ତି ସୋନୁ, ଟିକେ ହାଇ କହିଦେ। ସୋନୁ ଏବେ ଯାଇଥିଲା ଦୋକାନ, ମୁଁ ତାକୁ ପଠେଇଥିଲି ମାଲପୁଆ ପାଇଁ ଜିନିଷ ଆଣିବା ପାଇଁ। ସେ ବି ଆଣିଛୁ ଆଉ ସେ ବି ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି କ'ଣ ପ୍ରସ୍ତୁତ ହୁଏ ଆପଣମାନେ ଦେଖିବେ। ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମା, ଟିକେ କହିଦେ। ଶୁଣୁ, ଏପଟକୁ ବା, ଟିକେ କହିଦେ ଲାଇକ୍ ସେୟାର କରିବେ। ମା, କହ ଲାଇକ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଜମା ଭୁଲନ୍ତୁନି। ଆଉ ଭିଡ଼ିଓଟି ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଆଉ ଏପଟେ ସୋନୁର ମୋର ମିଶିକି ସବୁ କିଛି ରେଡ଼ି କରିଦେଇଛୁ, ଯାହା ବି ଆମର ମାଲପୁଆ ପାଇଁ ଦରକାର। ମୁଁ ସବୁ ମୋ ମମି ଠାରୁ ବୁଝିକି ସବୁ ରେଡ଼ି କରିଦେଇଛି। ଆଉ ଦେଖନ୍ତୁ ମୁଁ ସବୁ କ'ଣ ସବୁ ରେଡ଼ି କରିଛି। ଆଉ ମୋତେ ଆଜି ହେଲ୍ପ କରିବେ ସୋନୁ। ମୁଁ ମାଲପୁଆ ପାଇଁ ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ ମୁଁ ଏଠି ନେଇଯାଇଛି ପାନମଧୁରୀ, ଅଟା, ତା ସହିତ ସୁଜି ଆଉ କଦଳୀ। କଦଳୀ ମୁଁ ଏଠି ଦୁଇଟା ନେଇଛି, ତା ସହିତ ଟିକେ ସୋଢ଼ା ନେଇଛି ଆଉ ଚିନି, କ୍ଷୀର, ଲୁଣ। ଆଉ ମୁଁ ମୋ ଅନୁପାତରେ ଯେତିକି ଦରକାର ମୁଁ ସେତିକି ନେଇଯାଇଛି। ସବୁ ଖାଇବା ପାଇଁ ସବୁ ବ୍ୟାକୁଳ ହେଇକି ଅଛନ୍ତି, ସରିଲେ ସବୁ ଖାଇବେ। କେତେବେଳେ ମାଲପୁଆ ସରିବ ଖାଇବେ। ମା, ତୁ କେତେ ଏକ୍ସାଇଟେଡ଼ ଅଛୁ ମାଲପୁଆ ଖାଇବା ପାଇଁ ଆଜି? ଆଜି କେତେ ଏକ୍ସାଇଟେଡ଼ ଅଛୁ ମାଲପୁଆ ଖାଇବୁ? ସରିଲେ ଖାଇବୁ। ମ୍ୟାଡ଼ାମ୍ ଆମର ଆଜି ସହଯୋଗ କରିବେ, ଇଏ ବି ଆଜି ଟେଷ୍ଟ କରିବେ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ଏବେ ଫାଷ୍ଟ ନେଇଯିବା ଆମେ ଅଟା। ଅଟା ନେଲେ, ତାପରେ ଏବେ ନେଇଯିବା ସୁଜି। ତାପରେ ମୁଁ ଏଠି ଟିକେ ପାନମଧୁରୀ ନେଇଯାଉଛି ଟିକେ ଚୁନା କରିକି, ଆଉ ତାର ଫ୍ଲେଭରଟା ବହୁତ ଭଲ ଆସିବ ସେଥିଲାଗି। ଆଉ ଏଠି ଟିକେ ଗୁଜୁରାତି ଗୁଣ୍ଡ ନେବେ, କିନ୍ତୁ ମୁଁ ନେଇନଥିଲି, କାହିଁକିନା ଗୁଜୁରାତି ଫ୍ଲେଭର ଆମ ଘରେ କାହାକୁ ଏତେ ପସନ୍ଦ ନୁହଁ, ସେଥିଲାଗି ମୁଁ ନେଲିନି। ତାପରେ ତାକୁ ମିକ୍ସ କରିଦେବା। ଆଉ ପାନମଧୁରୀ ଟିକେ ଅଧିକ ନେବେ, ଭଲ ଲାଗିବ, ପାଟିରେ ବାଜିଲା ବେଳକୁ ଭଲ ଲାଗିବ। ଆଉ ତା ସହିତ ମୁଁ ଏଠି ନେଇଯାଇଛି ଚିନି ଯେତିକି ଦରକାର, କାହିଁକିନା ଚିନି ଶିରାରେ ବି ସେ ରହିବ, ସେଥିପାଇଁ ମୁଁ ଅଳ୍ପ ନେଇଛି। ଆଉ ସେଥିରେ ଟିକେ ସୋଡ଼ା ନେଇଗଲି, ଖାଇବା ସୋଡ଼ା ମୁଁ ଏଠି ଜଷ୍ଟ ଟିକେ ନେଇଛି। ଆଉ ତା ସହିତ କଦଳୀ ନେଇଛି, କଦଳୀକି ମୁଁ ପେଷ୍ଟ କରି ନେବି, ଏଥିରେ ନେଇନି। ଆଉ କଦଳୀକି ମୁଁ ଅଲଗା ପେଷ୍ଟ କରିକି ଏଥିରେ ପକାଇବି। ଗରମ କ୍ଷୀର ପକାଇକି ଅଳ୍ପ ଅଳ୍ପ କ୍ଷୀର ଦେବେ। ଆପଣମାନେ ଚାହିଁଲେ ପାଣି ବି ଦେଇପାରିବେ। ଯଦି କ୍ଷୀର ଯଦି ସମ୍ପୂର୍ଣ୍ଣ ଯଦି କ୍ଷୀରରେ କରିବେ କରିପାରିବେ, ନହେଲେ ପାଣି ଦେଇପାରିବେ। ସେ ବ୍ୟାଟରକୁ ମୁଁ ଗୋଳେଇକି ବି ରଖିଦେଇଛି। ତାପରେ ଏବେ ମୁଁ କଦଳୀକି ଟିକେ ପେଷ୍ଟ କରିନେବି ଆଉ କଦଳୀ ପେଷ୍ଟ ସେଥିରେ ପକାଇବା। ମୁଁ ତାକୁ ବ୍ୟାଟରଟାକୁ ଗୋଳେଇ ନେଇଛି। ତା ଭିତରେ ମୁଁ ଏଠି କଦଳୀକୁ ବି ପେଷ୍ଟ କରିନେଇଛି। ଦେଖନ୍ତୁ, କଦଳୀ ବି ପେଷ୍ଟ ହେଇଯାଇଛି। ତାପରେ ଆମେ ଏଥିରେ ପକାଇଦେବା। ଆପଣମାନେ ଚାହିଁଲେ ଏଇ ବ୍ୟାଟର ସହିତ କଦଳୀକୁ ବି ପେଷ୍ଟ କରିପାରିବେ। ଦେଖିପାରୁଥିବେ, ଆମର ଯେଉଁ ବ୍ୟାଟରଟା ବି ପ୍ରସ୍ତୁତ ହୋଇଗଲା। ତାକୁ ମୁଁ ଏବେ ଘୋଡ଼େଇକି କିଛି ସମୟ ଛାଡ଼ିଦେବି, ପୁରା ମାନେ 15-20 ମିନିଟ୍ ଖଣ୍ଡ। ସେ ଟିକେ ମାନେ ସେ ଯେଉଁ ମାଲପୁଆ ଟିକେ ଫୁଲିବା ପାଇଁ ଛାଡ଼ିଦେବି। ଯେହେତୁ ସୋଡ଼ା ପଡ଼ିଛି, ଶୀଘ୍ର ତ ଫୁଲିଯିବ, କିନ୍ତୁ ମୁଁ ତାକୁ କିନା 15-20 ମିନିଟ୍ ଖଣ୍ଡ ଛାଡ଼ିଦେବି।
ଆଉ ତାପରେ ତା ପୂର୍ବରୁ ମୁଁ ଏବେ ଯାଉଛି ଯେଉଁ ଚିନି ଯେଉଁ ଶିରାଟା ପ୍ରସ୍ତୁତ ହୁଏ ଚିନିର, ତାକୁ ମୁଁ ପ୍ରସ୍ତୁତ କରିବି। ଯେହେତୁ ମାନେ ରସାଳିଆ ମାଲପୁଆ ହେବ, ସେଥିଲାଗି ଚିନି ଶିରା ଦିଆଯିବ। ଆଉ ଗରମ ପ୍ରବଳ ହେଉଛି, ଝାଳ କେତେ ଜୋର ବାହାରିଛି, ଝାଳ ବି ପ୍ରବଳ ବାହାରିଛି, ଗରମ ହେଉଛି। କିନ୍ତୁ ମୁଁ ବି ଯାଉଛି ଚିନି ଶିରା ପାଇଁ ପ୍ରସ୍ତୁତ କରିବି। କେମିତି କ'ଣ ଚିନି ଶିରା ପ୍ରସ୍ତୁତ କରୁଛି ଆପଣମାନେ ଦେଖିବେ। ଆଉ ସେ ତାର ସେମିତି ଗୋଳା ଗୋଳି ହେଇକି ତାର ଥାଉ କିଛି ସମୟ, ସୋନୁ ତାର ସେ ଦାୟିତ୍ୱରେ ସମ୍ପୂର୍ଣ୍ଣ ରୂପେ। ଏବେ ମୁଁ ଫାଷ୍ଟ ଚିନି ଶିରା ବନେଇବା ପାଇଁ ଫାଷ୍ଟ ଗରମ ପାଣି ନେଇଯାଇଛି। ଗରମ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଗରମ ପାଣି ଭଲ ଭାବରେ ଫୁଟିଲା ପରେ ସେଥିରେ ଏବେ ପକେଇବି ଅଧ କପ୍ର ଚିନି। ମୁଁ ଏଠି 2 କପ୍ ପାଣି ନେଇଥିଲି, ସେଥିରେ ମୁଁ ଅଧ କପ୍ ଚିନି ପକେଇଲି, କାହିଁକିନା ମୁଁ ଅଲରେଡ଼ି ବ୍ୟାଟରରେ ଦେଇଥିଲି। ଯେତେବେଳେ ମାଲପୁଆ ବ୍ୟାଟରରେ ମୁଁ ଚିନି ଅଲରେଡ଼ି ଦେଇଥିଲି। ଏଇଟା କେବଳ ଶିରା ପାଇଁ ମୁଁ ପ୍ରସ୍ତୁତ କରୁଛି, ଖାଲି ବି କରିପାରିବେ। ଯେହେତୁ ମୋର ରସାଳୁଆ ମାଲପୁଆ ଟିକେ ଦରକାର ଥିଲା, ପସନ୍ଦ ମୋତେ, ମୁଁ ସେମିତି ବନେଇବି ବୋଲି ସେଥିପାଇଁ ମୁଁ ଚିନି ଶିରା ନେଇଛି। ଆପଣମାନେ ଚାହିଁଲେ ଖାଲି ପ୍ରସ୍ତୁତ କରିପାରିବେ ଆଉ ସେଇ ବ୍ୟାଟରରେ ଟିକେ ଅଧିକ ଚିନି ଦେବେ। ତାପରେ ମୁଁ କ'ଣ କଲି ନା, ଗରମ ପାଣି ଭଲ ଭାବରେ ତାକୁ ଗୋଳେଇଲି। ଫୁଟିବା ପାଇଁ ତାକୁ କିଛି ସମୟ ଛାଡ଼ିଦେବା, ସେ ଭଲ ଭାବରେ ଫୁଟିବ। ଗରମ ପାଣି ସହିତ ଚିନିଟା ପୁରା ମେଲ୍ଟ ହେବ, ସେତେ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଗୋଳେଇବା। ସମୟ ପରେ ଇଏ ପୁରା ଫୁଟିଗଲାଣି। ଆଉ ଆମେ ତାକୁ ଚିନିର ଶିରା ପ୍ରସ୍ତୁତ ହେଇଛି କେମିତି ଜାଣିବା ନା, ଆମେ ହାତରେ ନେଇକି ଦେଖିବା। ଆଉ ସେ ଯଦି ହାତରେ ଲାଗୁଥିବ, ମାନେ ଅଠାଟା ଟାଇପ୍ର ଟିକେ ଆସୁଥିବ, ଜାଣିପାରିବେ ଆମର ଚିନି ଶିରା ପ୍ରସ୍ତୁତ ହେଇଯାଇଛି। ଆଉ ତାର ହ୍ୱାଇଟ୍ ହ୍ୱାଇଟ୍ କଲର୍ର ଫେଣ ବି ଏମିତି ବାହାରିବ, ଆଉ ଆମେ ଜାଣିଦେବା ଯେ ଆମର ଚିନି ଶିରା ପ୍ରସ୍ତୁତ ହେଇଯାଇଛି। ଆଉ ଆପଣମାନେ ଯଦି ଗୁଜୁରାତି ପସନ୍ଦ, ତାହେଲେ ତା ଉପରେ ଟିକେ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ଦେଇପାରିବେ, କାହିଁକିନା ଗୁଜୁରାତି ଗୋଲମରିଚ ଗୁଣ୍ଡ ଦେଲେ ତାର ଫ୍ଲେଭର ଭଲ ଆସିବ। ମୁଁ କିନ୍ତୁ ପକେଇନି। ଆଉ ଏବେ ଦେଖିପାରୁଥିବେ, ଆମର ଚିନି ଶିରା ଏବେ ପ୍ରସ୍ତୁତ ହେଇଯାଇଛି। ତାପରେ ଆମର ଗରମା ଗରମ ମାଲପୁଆ ଛାଣିକି ଏ ଚିନି ଶିରାରେ କେବଳ ପକେଇବାର ଅଛି। ତାପରେ ମୁଁ ଗୋଟେ କଡ଼େଇ ନେଇଗଲି, କଡ଼େଇରେ ରିଫାଇନ୍ ତେଲ ଦେଲି। ତେଲ ଟିକେ ଗରମ ହେଇସାରିଲା ପରେ ତାପରେ ମୁଁ ଯେଉଁ ବ୍ୟାଟରକୁ ରଖିଥିଲି, ତାକୁ ବି ଭଲ ଭାବରେ ଆଉ ଟିକେ ଗୋଳେଇ ଦେବା। ସେ ବି ଏବେ ହେଇଗଲାଣି। ଗୋଳେଇଲା ପରେ ଆମେ ଯେଉଁ ତେଲ ବସେଇଥିଲେ, ତେଲ ଟିକେ ଗରମ ହେବ ବୋଲି ଜାଣିବା ପାଇଁ ସେଥିରେ ମୁଁ ଟିକେ ବ୍ୟାଟର ଅଳ୍ପ ଟିକେ ପକେଇଲି। ସିଏ ଯଦି ଉପରକୁ ଉଠିଲା, ହେଇସାରିଲା ପରେ ଜାଣିପାରିବେ ତେଲ ପୁରା ଗରମ ହେଇଯାଇଛି। ଆମେ ଜାଣିଦେବା ଯେ ଆମର ମାଲପୁଆ ଏବେ ପ୍ରସ୍ତୁତ ହେଇପାରିବ, କାହିଁକିନା ତେଲ ପୁରା ଗରମା ଗରମ ଅଛି। ଏବେ କ'ଣ କରିବି, ମୁଁ ମାଲପୁଆକୁ ଛାଣିବି। ଆପଣମାନେ ଚାହିଁଲେ ଯେମିତି ମାଲପୁଆ ହୁଏ ସେମିତି ଛୋଟ ଛୋଟ କରିପାରିବେ କି ବଡ଼ ବଡ଼ କରିପାରିବେ, ଯାହା ବି ଆପଣଙ୍କ ପସନ୍ଦ। ମୁଁ କୌଣସି ସାଇଜ୍ କରି ନେଇନି। ମୁଁ ଯେହେତୁ ଘରେ ଆମେ ଖାଇବୁ, ଟେଷ୍ଟ ସେମ୍ ରହିବା ଦରକାର। ମୁଁ କୌଣସି ସାଇଜ୍ ନେଇନି, ଯେମିତି ପାଇଲି ସେମିତି ପୁରା ଦେଇଦେଲି। ସେ ପୁରା ଏଇଭଳିଆ ଭାବରେ ହେଇଗଲା, ଦେଖିପାରୁଥିବେ। ତାପରେ ହେଇସାରିଲା ପରେ ମୁଁ ତାକୁ ଚିନି ଶିରାରେ ପକେଇଦେଲି। ମୁଁ ଯେହେତୁ ବଡ଼ ବଡ଼ ଟିକେ କରିଛି, ଆପଣମାନେ ଚାହିଁଲେ ଛୋଟ ଛୋଟ ସାଇଜ୍ ଯେମିତି ଦୋକାନରେ ବିକ୍ରି ହୁଏ ସେମିତି କରିପାରିବେ, କିନ୍ତୁ ମୁଁ ଏମିତି ବନେଇଛି, ଟେଷ୍ଟ କିନ୍ତୁ ସେମ୍। ରେଡ଼ି ହେଇଯାଇଛି ମାଲପୁଆ, ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି। ଏବେ ଆମର ପୁରା ପ୍ରସ୍ତୁତ ହେଇଗଲା ଗରମା ଗରମ ମାଲପୁଆ। ଆଉ ମାନେ ଏଇଟା ଟିକେ ଯେହେତୁ ବହୁତ ମାନେ ବହୁତ ସମୟ ମୁଁ ରଖିଦେଲି ବୋଲି ସେ ଟିକେ ଫୁଲିଗଲା, କିନ୍ତୁ ମାଲପୁଆ ଟିକେ ଛୋଟ ଛୋଟ ସାଇଜ୍ର ହେବା କଥା, କିନ୍ତୁ ଆମେ ଟିକେ ବଡ଼ ବଡ଼ ସାଇଜ୍ର କରିଦେଇଛୁ। କିନ୍ତୁ ଟେଷ୍ଟ ପୁରା ସେମ୍ ଅଛି, ଯେମିତି ମାଲପୁଆ ଲାଗେ ପୁରା ତା ଠାରୁ ଆହୁରି ବଢ଼ିଆ ଲାଗୁଛି। ଆପଣମାନେ ଏଇ ପ୍ରଣାଳୀରେ କରିପାରିବେ, ବହୁତ ବଢ଼ିଆ ଲାଗିବ। ଟିକେ ସରୁ ସରୁ ହେବା କଥା, କିନ୍ତୁ ଆମର ଟିକେ ବେଶୀ ଯେହେତୁ ସମୟ ରଖିଦେଲି, ସେଥିପାଇଁ ବହୁତ ଜୋର ଫୁଲି ଯାଇଛି ମାନେ ମାଲପୁଆଟା, ସେଥିପାଇଁ ଦେଖାଯାଉଥିବ ମାନେ ଏମିତିକା, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ। ମୋ ମା ଏପଟରେ ପୁରା ରେଡ଼ି ହେଇଯାଇଛି। ଆମ ମାଆକୁ ଦେବା ଖାଇବା। ଖାଇକି ଟେଷ୍ଟ କରି କହିଲୁ କେମିତି ଲାଗୁଛି।
ଭାରି ଗରମ ହେଇଛି।
ଗରମ ହେଇଛି, ଟିକେ ଖା।
ଭଲ ଲାଗୁଛି।
ଭଲ ଲାଗୁଛି? ଗରମ ହେଇଛି, ମୋର ଗିନାରେ ଦେଉଛି ତୋତେ, ନେ। ଭଲ ଲାଗୁଛି ତ? ଟେଷ୍ଟ ହେଇଛି?
ହଁ।
କିନ୍ତୁ ସେଟା ଫୁଲିଗଲା। ମାଲପୁଆ ଫୁଲେ ନା? ନା।
ବଢ଼ିଆ ହେଇଛି, ବଢ଼ିଆ।
ମାଲପୁଆ ଛୋଟ ଛୋଟ ହୁଏ ନା?
ହଁ, ଛୁଆ।
ଛୁଆ ଚେକା ଚେକା ହେବା କଥା, କିନ୍ତୁ ଯୋଉ ଫୁଲିଗଲା ଟିକେ ଆମର ମିଷ୍ଟେକ୍, ବହୁତ ସମୟ ରଖିଦେ, ବଢ଼ିଆ ହେଇଛି।
ଭଲ ଲାଗୁଛି, ଖାଆନ୍ତୁ ସମସ୍ତେ।
ହଁ, ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ।
ଭଲ ଲାଗିବ।
ବଢ଼ିଆ ଲାଗିବ। ଘରେ ଏମିତି ପୁରା ବଢ଼ିଆ ସେ ବନେଇବେ ଅଳ୍ପ ପ୍ରଣାଳୀରେ।
ମିଠା ବି ଲାଗୁଛି।
ହଁ, ମା ତୁ ନେ, ମା ନେ।
ଗରମ ହେଇଛି ବା।
ନେ, ଖାଇଦେ, ମୁଁ ଗିନାରେ ପୁରେଇ ଦେଇଛି।
ଆଉ ଗରମ ହେଇଛି।
ତୁ ତ ନିଜେ କରିଛୁ। ମମି, ଟିକେ ମାଲପୁଆ ଭଳିଆ କ'ଣ ହେଲା? ଟେଷ୍ଟ ତ ସେଇ ଲାଗୁଛି।
ପତଳା ବଢ଼ିଆ ଲାଗୁଛି ଏବଂ
କିନ୍ତୁ ପତଳା ହେବା କଥା।
ଭାରି ଗରମ ଅଛି।
ହଁ।
ଭାରି ଗରମ ଅଛି।
ଗରମ ଅଛି। ମୁଁ ଯାହା ବି ପ୍ରସ୍ତୁତ କରିଥିଲି, ଘର ଲୋକ ସମସ୍ତଙ୍କୁ ଜଣ ଜଣ କରିକି ମୁଁ ଏବେ ଦେଇଦେଲି। ଆଉ ଦେଖିପାରୁଥିବେ, ସମସ୍ତେ ଖାଇଲେ ଆଉ କହିଲେ ବହୁତ ବଢ଼ିଆ ଲାଗୁଛି। ଆଉ ଏବେ ମୋ ପାଳି, ମୁଁ ଏବେ ନେଇଯିବି ଟେଷ୍ଟ କରିବା ପାଇଁ। ଦେବା ସୁନୁ ଟିକେ ଟେଷ୍ଟ କରିବେ। ସୁନୁ, ଟିକେ ଟେଷ୍ଟ କଲ, ମାଲପୁଆ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି? ଟେଷ୍ଟ ଲାଗୁଛି? ପାନ ମଧୁରୀ, ପାନ ମଧୁରୀ ଆସୁନି, ଭଲ ଲାଗୁନି?
ବଢ଼ିଆ ଲାଗୁଛି।
ତେବେ ଆମର ପୁରା ମାଲପୁଆ ଟେଷ୍ଟି ଟେଷ୍ଟି ସରିଗଲା। ଆଉ ଆପଣମାନେ ବି କାଲି ରାକ୍ଷୀ ପୂର୍ଣ୍ଣିମା ଯେହେତୁ, ଆଉ ଆପଣମାନେ ବି ଏମିତି ବନେଇକି ପୁରା ଘରେ ଖାଆନ୍ତୁ। ଭାଇକି ରାକ୍ଷୀ ବାନ୍ଧିଲା ବେଳେ ସେମିତି କରିକି ଦେବେ। ବହୁତ ପୁରା ନିଜେ ଘରେ ପ୍ରସ୍ତୁତ କରିବେ, ବହୁତ ବଢ଼ିଆ ଲାଗିବ। ଆଉ ଆମେ ତ ଖାଇଲୁ, ଆଉ ଟେଷ୍ଟ କିନ୍ତୁ ବହୁତ ବଢ଼ିଆ ଥିଲା। ଏମିତି ପ୍ରଣାଳୀରେ ପ୍ରସ୍ତୁତ କରିବେ, ଦେଖିବେ ପୁରା ସେମ୍ ଟେଷ୍ଟ ଆସିବ ମାଲପୁଆରେ ଯେମିତି ସେମିତି। ଆଉ ଆମର ଟିକେ ମିଷ୍ଟେକ୍ ହେଇଗଲା, ସାଇଜ୍ର ଲୁକ୍ଟା ଟିକେ ଏମିତି ଆସୁନି, କିନ୍ତୁ ଚଳିବ। ଖାଇବା ଟେଷ୍ଟ ତ ନିଜେ ବନେଇ ନିଜେ ଖାଇବା, ତାର ଗୋଟେ ମାନେ ଅଲଗା ପ୍ରକାର ମଜା ଥାଏ ନା କ'ଣ?
ତାହେଲେ ମୁଁ ଆଜି ଭିଡ଼ିଓ ଟିକେ ଏଇଠି ରଖୁଛି। ପୁଣି ଆସିବି ଆଉ ଗୋଟେ ନ୍ୟୁ ଭ୍ଲଗ୍ ନେଇ ଆପଣମାନଙ୍କ ପାଇଁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।